ବୋଧ ଶ୍ରେଣୀର ସମସ୍ତ ଅଭିଭାବକ, ଅଭିଭାବିକା ତଥା ଶିଶୁ ଭାଇ ଭଉଣୀମାନଙ୍କୁ ମୋର ଏଇ ଭାଷା ବିକାଶ କାଳାଂଶରେ ହାର୍ଦ୍ଦିକ ସ୍ୱାଗତ ତଥା ଅଭିନନ୍ଦନ ଅଛି। ଆସ, ଆଜି ଆମେ ଆମର ଯେଉଁ ଭାଷା ବିକାଶର ଆସ ଛବି ଦେଖି କହିବା ବହି ଅଛି, ତାର ଆଉ ଗୋଟିଏ ବିଷୟକୁ ଯିବା। ଠିକ ଅଛି? ଆଚ୍ଛା, ଭଲ ଭାବରେ ଶୁଣିବା ଯେ ଆମେ ଯେଉଁ ପୂଜା କରିଥାଉଁ ଘରେ କିମ୍ବା ବାହାରେ, ବିଭିନ୍ନ ସମୟରେ ଆମେ ପୂଜା କରୁଛୁ, ସକାଳେ, ସନ୍ଧ୍ୟାରେ। ତ ସେ ପୂଜା କରିବା ସମୟରେ ଆମେ ମାନେ କେଉଁ କେଉଁ ଜିନିଷ ବ୍ୟବହାର କରିଥାଉଁ, କହିଲ ଭାଇ ଭଉଣୀ? ମନେ ପକାଅ ଆ କହ। ପୂଜା କରିବା ସମୟରେ ଆମେ ଫୁଲର ଆବଶ୍ୟକ ପଡ଼ିଥାଏ, ବିଭିନ୍ନ ପ୍ରକାର କ'ଣ ପ୍ରସାଦ, ଧୂପ, ଦୀପ, ଏସବୁ ଜିନିଷ ଆବଶ୍ୟକ ହୋଇଥାଏ ନା? ତା ସହିତ ଆଉ ମଧ୍ୟ କେତେକ ଜିନିଷର ଆବଶ୍ୟକ ପଡ଼ିଥାଏ। ସେଇଟା ହେଲା ଆମର ଯେଉଁ ବାଦ୍ୟଯନ୍ତ୍ର। ଆମେ ପୂଜା କରିବା ସମୟରେ କ'ଣ କରିଥାଉଁ? ଆମେ ଆମର ତବଲା ବଜେଇଥାଉଁ, ହାରମୋନିୟମ ବଜେଇଥାଉଁ, ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ରହିଛି କି ନାହିଁ? ତ ସେସବୁର ମଧ୍ୟ ଆବଶ୍ୟକ ପଡ଼ିଥାଏ। ତ ଆଜି ଆମେ କ'ଣ କରିବା? ସେଇ ଆସ ଛବି ଦେଖି କହିବା ବହିର ଆଉ ଗୋଟିଏ ବିଷୟକୁ ଯିବା। ସେ ବିଷୟଟି ହେଲା ଆମର ସଙ୍ଗୀତ ସଭା। ବିଷୟର ନାଁ ହେଲା ସଙ୍ଗୀତ ସଭା। ତ ଗୁରୁମା କ'ଣ କରୁଛନ୍ତି, ଆମେ ତାକୁ ଧ୍ୟାନ ଦେଇକି ଶୁଣିବା। ଦେଖ, ପ୍ରଥମେ ଚିତ୍ରକୁ ଭଲ ଭାବରେ ଦେଖିବା। ଦେଖିଲ? ଦେଖ, ଏପଟେ ଗୁରୁମା ଲଗେଇଛନ୍ତି। ଚିତ୍ରକୁ ଭଲ ଭାବରେ ଦେଖିବା। ଦେଖ, ପ୍ରଥମେ ଚିତ୍ରକୁ ଭଲ ଭାବରେ ଦେଖିନିଅ। ଚିତ୍ରରେ କ'ଣ କ'ଣ ଅଛି, କ'ଣ କ'ଣ ଅଛି ଭାଇ ଭଉଣୀ, ଭଲ ଭାବରେ ଦେଖିବା, ଖୁବ ସୁନ୍ଦର ଭାବରେ ଦେଖିବା। ଠିକ ଅଛି? ଦେଖ, ଏବେ ଗୁରୁମା କହୁଛନ୍ତି, ତାକୁ ଧ୍ୟାନ ଦେଇକି ଶୁଣିବା। ଚିତ୍ରରେ ସଙ୍ଗୀତ ସଭା ଚାଲିଛି। ଏଇ ଚିତ୍ରରେ ସଙ୍ଗୀତ ସଭା ଚାଲିଛି। ଗୁରୁଜୀ ତବଲା ବଜାଉଛନ୍ତି, ଜଣେ ଭାଇ ବଂଶୀ ବଜାଉଛନ୍ତି, ଆଉ ଜଣେ ଭାଇ ମୃଦଙ୍ଗ ବଜାଉଛନ୍ତି, ଜଣେ ଭଉଣୀ ହାରମୋନିୟମ ବଜାଉଛନ୍ତି, ଆଉ ଜଣେ ଭଉଣୀ ବୀଣା ବଜାଇ ଗୀତ ଗାଉଛନ୍ତି। ଶୁଣିଲ? ଆଉ ଥରେ ଦେଖ, ଗୁରୁମା କହୁଛନ୍ତି, ଚିତ୍ରରେ ସଙ୍ଗୀତ ସଭା ଚାଲିଛି। ଗୁରୁଜୀ ତବଲା ବଜାଉଛନ୍ତି, ଜଣେ ଭାଇ ବଂଶୀ ବଜାଉଛନ୍ତି, ଆଉ ଜଣେ ଭାଇ ମୃଦଙ୍ଗ ବଜାଉଛନ୍ତି, ଜଣେ ଭଉଣୀ ହାରମୋନିୟମ ବଜାଉଛନ୍ତି, ଆଉ ଜଣେ ଭଉଣୀ ବୀଣା ବଜାଇ ଗୀତ ଗାଉଛନ୍ତି। ଠିକ ଅଛି? ଆଉ ଥରେ ଶୁଣି ନେବା। ଦେଖ ଭଲ ଭାବରେ। ଚିତ୍ରରେ ସଙ୍ଗୀତ ସଭା ଚାଲିଛି। ଗୁରୁଜୀ ତବଲା ବଜାଉଛନ୍ତି, ଜଣେ ଭାଇ ବଂଶୀ ବଜାଉଛନ୍ତି, ଆଉ ଜଣେ ଭାଇ ମୃଦଙ୍ଗ ବଜାଉଛନ୍ତି, ଆଉ ଜଣେ ଭଉଣୀ ହାରମୋନିୟମ ବଜାଉଛନ୍ତି, ଆଉ ଜଣେ ଭଉଣୀ ବୀଣା ବଜାଇ ଗୀତ ଗାଉଛନ୍ତି। ଶୁଣିଲ ଭାଇ ଭଉଣୀ? ଏଇଟାକୁ ଆମେ ବାରମ୍ବାର ବାରମ୍ବାର ପଢିବାର ଅଭ୍ୟାସ କରିବା। ଚିତ୍ରକୁ ଦେଖି ଆମେ ପଢିବାର ଅଭ୍ୟାସ କରିବା। ଗୁରୁମା ଯେମିତି କହିଲେ ଆମର, ସେହିପରି ଆମେ ତାକୁ ବାରମ୍ବାର ପଢିବାର ଅଭ୍ୟାସ କରିବା ଏବଂ ପରେ କ'ଣ କରିବା? ପରେ ତାକୁ ଦେଖିବା ନାହିଁ। ଠିକ ଅଛି? ଆମେ ବହୁତ ଥର ଅଭ୍ୟାସ କଲା ପରେ ଆମେ ତାକୁ ମନେ ମନେ ମାନେ କହିବା ଯେ ବିନା ଦେଖିକି। ମନେ ହେଲା? ଥରେ ଆମେ କ'ଣ କରିବା? ବହୁତ ଥର ଅଭ୍ୟାସ କଲା ପରେ ଆମେ ଶେଷରେ ବିନା ଦେଖିକି ଆମେ ତାକୁ କହିବା ପାଇଁ ଚେଷ୍ଟା କରିବା। ଚିତ୍ରରେ ସଙ୍ଗୀତ ସଭା ଚାଲିଛି। ଗୁରୁଜୀ ତବଲା ବଜାଉଛନ୍ତି, ଜଣେ ଭାଇ ବଂଶୀ ବଜାଉଛନ୍ତି, ଆଉ ଜଣେ ଭାଇ ମୃଦଙ୍ଗ ବଜାଉଛନ୍ତି, ଜଣେ ଭଉଣୀ ହାରମୋନିୟମ ବଜାଉଛନ୍ତି, ଆଉ ଜଣେ ଭଉଣୀ ବୀଣା ବଜାଇ ଗୀତ ଗାଉଛନ୍ତି। ଶୁଣିଲ ଭାଇ ଭଉଣୀ? ତ ଆମେ ଶେଷରେ କ'ଣ କରିବା? ଥରେ ଏମିତି ମାନେ ବିନା ଦେଖିକି କହିବା ପାଇଁ ଚେଷ୍ଟା କରିବା। ଏବେ କହିଲ ମାନେ ଭାଇ ଭଉଣୀ ଯେ ଗୁରୁମା କେତେ ଗୁଡ଼ିଏ ଛୋଟ ପ୍ରଶ୍ନ ପଚାରୁଛନ୍ତି, ତାର ଉତ୍ତର କହିବା। ଆଚ୍ଛା, ଚିତ୍ରରେ କ'ଣ ଚାଲିଛି କହିଲ ଭାଇ ଭଉଣୀ?
ଚିତ୍ରରେ କ'ଣ ଚାଲିଛି? ଏଇ ଚିତ୍ରରେ କ'ଣ ଚାଲିଛି? ଏଇ ଚିତ୍ରରେ ସଙ୍ଗୀତ ସଭା ଚାଲିଛି। ଗୁରୁଜୀ କ'ଣ ବଜାଉଛନ୍ତି? ଗୁରୁଜୀ ତବଲା ବଜାଉଛନ୍ତି। ଏଇ ଭାଇ କ'ଣ କରୁଛନ୍ତି କହିଲ? ଜଣେ ଭାଇ କ'ଣ କରୁଛନ୍ତି? ଏଇ ଭାଇ ଆମର କ'ଣ କରୁଛନ୍ତି? ବଂଶୀ ବଜାଉଛନ୍ତି। ଏଠି ଏଇ ଭଉଣୀ କ'ଣ କରୁଛନ୍ତି କହିଲ ଭାଇ ଭଉଣୀ? ଏଇ ଭଉଣୀ ଆମର ବୀଣା ବଜାଇ ଗୀତ ଗାଉଛନ୍ତି। ଏମିତି ଆମେ ଛୋଟ ଛୋଟ ପ୍ରଶ୍ନର ଅଭ୍ୟାସ କରିବା ଏବଂ ତାକୁ ଏମିତି ବିନା ଦେଖିକି କହିବାର ଅଭ୍ୟାସ କରିବା, ତାହେଲେ ଆମେ ଭଲ ଭାବରେ ଏଇ ସଙ୍ଗୀତ ସଭା ବିଷୟକୁ ଶିଖିପାରିବା। ରହୁଛି।